ମଧୁବନ ଜଙ୍ଗଲରେ ଗୋଟିଏ ମିନୁ ଚଢ଼େଇ ରହୁଥାଏ। ମିନୁ ଚଢ଼େଇର ଗୋଟିଏ ଆମ୍ବ ଗଛ ଥାଏ। ମିନୁ ଚଢ଼େଇ ସେ ଗଛରୁ ଆମ୍ବ ତୋଳି ବଜାରରେ ବିକ୍ରି କରେ। ସେଥିରୁ ସେ ଯାହା ବି ଟଙ୍କା ଆଣେ ନିଜ ପରିବାରକୁ ଚଳେଇ ଦିଏ। ସମୟ ବିତିବା ଅନୁସାରେ ସେ ଆମ୍ବ ଗଛ ପୁଣି ତା ଆମ୍ବ ଦବା ବନ୍ଦ କରିଦିଏ, ଆଉ ଧୀରେ ଧୀରେ ପତ୍ର ମଧ୍ୟ ଝଡ଼ିଯାଏ। ଧୀରେ ଧୀରେ ଆମ୍ବ ଗଛ ଶୁଖିବାକୁ ଲାଗେ, ଆଉ ଏମିତି ଦିନେ ସେ ଆମ୍ବ ଗଛ ପୁରାପୁରି ଶୁଖିଯାଏ।
ଓହୋ, ମୋ ଆମ୍ବ ଗଛ ଏବେ ଶୁଖିଗଲା, ମୋ ପରିବାର ଏବେ କେମିତି ଚଳିବ? ଏ ଗଛରୁ ଆମ୍ବ ନେଇ ମୁଁ ମୋ ପରିବାର ଚଳାଉଥିଲି, ଏବେ ମୋ ଛୁଆକୁ ମୁଁ କଣ ଖାଇବାକୁ ଦେବି?
ଏମିତି ମିନୁ ଚଢ଼େଇ ନିଜ ଶୁଖିଲା ଆମ୍ବ ଗଛ ପାଖରେ ବସି କାନ୍ଦୁଥାଏ। ତାପରେ ରାତି ହେଇଯାଏ, ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହୁଏ। ମିନୁ ଚଢ଼େଇ ତା ଝିଅ ମିକୁ ସାଙ୍ଗରେ ତା ଘର ବାହାରେ ବସିଥାଏ, ଆଉ ଏତିକି ବେଳେ ସେଇ ଜଙ୍ଗଲର ନାଲି ଶୁଆ ମିନୁ ଚଢ଼େଇ ପାଖକୁ ଚାଲି ଆସେ।
ଆରେ ଚଢ଼େଇ, ତୋର କଣ ହେଇଛି? ତୁ ଏମିତି ମନ ଦୁଃଖ କରିକି କଣ ପାଇଁ ବସିଛୁ? ଶୁଆ ଭଉଣୀ, ମୋ ଆମ୍ବ ଗଛ ଶୁଖି ଯାଇଛି। ଏବେ ମୁଁ ଭାବୁଛି ମୁଁ କଣ କରିବି, କଣ କଲେ ମୋ ଛୁଆର ମୁଁ ପେଟ ପୋଷି ପାରିବି। ଆରେ ଚଢ଼େଇ ଭଉଣୀ, ଏଇଥିପାଇଁ ତମେ ମନ ଦୁଃଖ କରୁଛ? ଗୋଟିଏ ରାସ୍ତା ବନ୍ଦ ହେଲେ 100 ରାସ୍ତା ଖୋଲିଯାଏ। ତମେ ଗୋଟେ କାମ କର, ତମ ଶୁଖିଲା ଆମ୍ବ ଗଛକୁ କାଟି ସେଥିରେ ଗୋଟେ ଡଙ୍ଗା ତିଆରି କର, ଆଉ ଆମ ଜଙ୍ଗଲରେ ଥିବା ନଦୀରେ ସେଠି ଡଙ୍ଗା ଲଗାଅ। ବାକି ସବୁ ପକ୍ଷୀକୁ ଏ କୂଳରୁ ସେ କୂଳକୁ ନିଅ। ଦେଖିବ ତମକୁ ଦି ପଇସା ମିଳିଯିବ, ଆଉ ତମ ଘର ବି ଆରାମରେ ଚଳିଯିବ।
ମିନୁ ଚଢ଼େଇକୁ ନାଲି ଶୁଆର କଥା ମନକୁ ଆସେ।
ନାଲି ଭଉଣୀ, ତମକୁ ବହୁତ ବହୁତ ଧନ୍ୟବାଦ, ତମେ ତ ମତେ କିଛି ରାସ୍ତା ଦେଖେଇଲ। ମାମା, ମୁଁ ଘରୁ କୁରାଢି ଆଣୁଛି, ମୋ କାମରେ ତମକୁ ସାହାଯ୍ୟ କରିବି ମାମା।
ତାପରେ ମିକୁ କୁରାଢି ଆଣି ତା ମାମାକୁ ଦିଏ। ମା ଝିଅ ଦୁଇ ଜଣ ସେ ଶୁଖିଲା ଆମ୍ବ ଗଛକୁ କାଟୁଥାନ୍ତି। ଏମିତି କାଟି ମିନୁ ଚଢ଼େଇ ସେଥିରେ ଗୋଟେ ଡଙ୍ଗା ତିଆରି କରିଦିଏ, ଆଉ ସେ ନଦୀରେ ଡଙ୍ଗାକୁ ଲଗାଏ।
ଚଢ଼େଇ ଭଉଣୀ, ମୁଁ ଏ ପାଖ ବାଲା ଟାବୁକୁ ଯିବି, ତମେ କେତେ ଟଙ୍କା ନବ?
ପାରା ଭାଇ, ସେମିତି କିଛି ନାହିଁ, ତମେ ଯେତିକି ବି ଟଙ୍କା ଦିଅ। ଚାଲ ଡଙ୍ଗାରେ ବସ, ମୁଁ ତମକୁ ଟାବୁ ପାର କରିଦେବି।
ଏମିତି ମିନୁ ଚଢ଼େଇକୁ ଡଙ୍ଗାରେ ବହୁତ ଲାଭ ହଉଥାଏ। ମିନୁ ଚଢ଼େଇର ପଡ଼ୋଶୀ ଗୋରି ଆଉ କାଳୁ କାଉ ମିନୁ ଚଢ଼େଇର ସଫଳତା ଦେଖି ବହୁତ ଜୋରେ ଈର୍ଷାରେ ଜଳୁଥାନ୍ତି।
ଆଲୋ କାଳୁ, ଏ ଚଢ଼େଇ ଦେଖିଲ, ସେ ଶୁଖିଲା ଆମ୍ବ ଗଛରୁ ବହୁତ ଟଙ୍କା ଇନକମ କରିଦେଲା। ଏମିତିରେ ତ ସେ ଚଢ଼େଇ ଅଳ୍ପ ଦିନରେ ଆମଠୁ ଧନୀ ହେଇଯିବ।
ଆଲୋ ଗୋରି, ତୁ ଏମିତି କଣ କହୁଛୁ? ସେ ଯାହା ବି ହେଇଯାଉ, ମୁଁ ସେ ଚଢ଼େଇକୁ ମୋ ଠାରୁ ତ ଧନୀ ଜମା ବି ହବାକୁ ଦେବିନି। ଯାହା ବି କରିବାକୁ ପଡୁ ପଛେ ମୁଁ ନିଶ୍ଚୟ କରିବି।
ହଁ ଲୋ ମୋ ସୁନ୍ଦର ସ୍ୱାମୀ, ତମ ମୁଣ୍ଡରେ କେତେ ବୁଦ୍ଧି ଅଛି କହିଲ। ହେଇଟି କାଳୁ, ତମେ କେମିତି କଣ କରି ସେ ଚଢ଼େଇର ଡଙ୍ଗାକୁ ଭାଙ୍ଗି ଦିଅ।
ଆଲୋ ଗୋରି, ହଁ, ଡଙ୍ଗା ତ ନିଶ୍ଚୟ ଭାଙ୍ଗିବ, ହେଲେ ତା ସାଙ୍ଗରେ ସେ ଚଢ଼େଇ ବି ମରିବ।
ତାପରେ ଆଉ କଣ, କାଳୁ କାଉ ସେଇ ରାତିରେ ମିନୁ ଚଢ଼େଇର ଡଙ୍ଗା ପାଖକୁ ଚାଲିଯାଏ, ଆଉ ସେ ଡଙ୍ଗାରେ କେତେ ଗୁଡେ କଣା କରିଦିଏ।
ଏବେ ଆଉ ସେ ଚଢ଼େଇ ଜମା ବି ବଞ୍ଚିବନି, ନା ଏ ଡଙ୍ଗା ଚଲେଇବ। ଏବେ ତ ମୋ ସ୍ତ୍ରୀ ଗୋରି ଭାରି ଖୁସି ହେଇଯିବ।
ଆଉ ତାପରେ ସକାଳ ହେଇଯାଏ।
ମାମା, ମୁଁ ବି ତମ ସାଙ୍ଗରେ ଯିବି। ଆଚ୍ଛା ହଉ ଝିଅ, ଚାଲ ତୁ ଖାଇବା ଟିଫିନକୁ ଆଣି ଆସେ।
ଆଉ ତାପରେ ସେ ମା ଝିଅ ନଦୀ ପାଖକୁ ଚାଲିଯାଆନ୍ତି। କିଛି ସମୟ ଅପେକ୍ଷା କରିବା ପରେ ମଧ୍ୟ କୋଉ ବି ପକ୍ଷୀ ଆଜି ଡଙ୍ଗାରେ ବସିବାକୁ ଆସିନଥାନ୍ତି।
ମାମା, ଚାଲ ଆମେ ସେପଟ ପାରିକି ଯିବା, କାଳେ ସେପଟ ପାରିର ଲୋକ ଆସିବାକୁ ଅପେକ୍ଷା କରିଥିବେ। ହଁ ମା ମିକି, ତୁ ଠିକ କହିଛୁ, ଚାଲ ଆମେ ଡଙ୍ଗାରେ ବସିବା ଆଉ ସେପଟ ପାରିକି ଯିବା।
ତାପରେ ସେ ମା ଝିଅ ଡଙ୍ଗାରେ ବସି ନଦୀର ଆରପାରିକି ଯାଆନ୍ତି। ହେଲେ ନଦୀ ମଝିରେ ସେ ଡଙ୍ଗାରେ ଧୀରେ ଧୀରେ ପାଣି ପଶିବାକୁ ଲାଗେ।
ମାମା, ଦେଖ ମାମା, ଏ ଡଙ୍ଗାରେ ପାଣି ପଶିବାକୁ ଲାଗିଲାଣି। ମାମା, ଆରେ ମା ମିକୁ, ଆମ ଡଙ୍ଗାରେ କଣା କୋଉଠୁ ଆସିଲା? କାଲି ପର୍ଯ୍ୟନ୍ତ ତ କିଛି ବି ନଥିଲା। ମାମା ଦେଖ, ଡଙ୍ଗାରେ ବହୁତ ପାଣି ପଶିଲାଣି।
ହେଲେ ସେ ଡଙ୍ଗାରେ ଅଧିକ ପାଣି ବୁଡ଼ିବାରୁ ଡଙ୍ଗାର ଗୋଟେ ସାଇଡ ତଳକୁ ହେଇଯାଉଥାଏ, ଆଉ ଗୋଟେ ସାଇଡ ମଧ୍ୟ ପୁରା ତଳକୁ ପଶିଯାଏ। ଏମିତି ସେ ମା ଝିଅ ସେ ବୁଡୁଥିବା ଡଙ୍ଗାରେ ଭାସି ଭାସି ଗୋଟେ ଅଲଗା ଟାପୁରେ ଯାଇ ପହଞ୍ଚି ଯାଆନ୍ତି।
ମାମା, ଆମ ଜୀବନ ତ ବଞ୍ଚିଗଲା, ହେଲେ ମାମା, ଏଇଟା କୋଉ ଟାବୁ? ଏ ଟାବୁକୁ ତ ମୁଁ ଆଗରୁ କେବେ ବି ଦେଖିନି। ମା ମିକୁ, ମୁଁ ବି ଏ ଟାବୁକୁ ଆଜି ପ୍ରଥମ ଥର ଦେଖିଲି। ମା ମିକୁ, ମତେ ଭାରି ଜୋରେ ଭୋକ ଲାଗିଲାଣି, ତୁ ଯା ଡଙ୍ଗାରୁ ଖାଇବା ଟିଫିନ ନେଇ ଆସ।
ଖାଇସାରିଲା ପରେ ଯାହା ଆମେ କରିବା।
ତାପରେ ସେ ମା ଝିଅ ଟିଫିନ ଖୋଲି ଖାଇବା ଖାଉଥାନ୍ତି। ଖାଇବା ଖାଉ ଖାଉ ମିକୁର ହଠାତ୍ ନଜର ପଡେ କଣ ଗୋଟେ ଜିନିଷ ଚମକୁଥିବାର।
ମାମା, ମାମା, ଦେଖିଲ ସେଟା କଣ? ମାମା, ତୁମ ପଛପଟେ ସେଟା କଣ?
ତାପରେ ସେ ମା ଝିଅ ଚମକୁଥିବା ଜିନିଷ ପାଖକୁ ଚାଲିଯାଆନ୍ତି। ସେମାନେ ଯାଇ ଦେଖନ୍ତି ତ ସେଠାରେ ବହୁତ ଷ୍ଟ୍ରବେରୀ ଗଛ ଥାଏ, ଆଉ ସେ ଷ୍ଟ୍ରବେରୀ ଗଛରେ ସୁନା ଷ୍ଟ୍ରବେରୀ ଫଳିଥାଏ।
ମା ମିକୁ, ଇଏ ତ ସୁନାର ଷ୍ଟ୍ରବେରୀ ଲାଗୁଛି। ଏ ଟାବୁକୁ ଆଗରୁ କେହି କେବେ ଆସିନାହାନ୍ତି। ହଁ ମାମା, ମତେ ଲାଗୁଛି ଏ ସିକ୍ରେଟ ଟାବୁକୁ ଆଜି ଯାଏଁ କେହି ବି ଦେଖିନାହାନ୍ତି।
ଆଉ ତାପରେ ସେ ମା ଝିଅ ନିଜ ଡଙ୍ଗାକୁ ମରାମତି କରିବା ପାଇଁ ସେ ସୁନା ଷ୍ଟ୍ରବେରୀ ଗଛରୁ କିଛି ସୁନା ଷ୍ଟ୍ରବେରୀ ପତ୍ର ନେଇ ଆସନ୍ତି, ଆଉ ସେ ଖରାପ ଥିବା ଜାଗାରେ ଲଗେଇ ଦିଅନ୍ତି।
ଓହୋ, ସବୁ କାମ ଭଲରେ ଭଲରେ ହେଇଗଲା। ମା ମିକୁ, ମୁଁ ଯାଉଛି ସେ ଷ୍ଟ୍ରବେରୀ ଗଛରୁ କିଛି ସୁନା ଷ୍ଟ୍ରବେରୀ ନେଇ ଆସିବି। ଲାଗୁଛି ଆମ ଦୁଃଖ ସବୁ ଦୂର ହବାକୁ ଯାଉଛି।
ଆଉ ତାପରେ ସେ ମା ଝିଅ ସେ ଷ୍ଟ୍ରବେରୀ ଗଛରୁ କିଛି ସୁନା ଷ୍ଟ୍ରବେରୀ ତୋଳି ଦିଅନ୍ତି ଆଉ ତାକୁ ନିଜ ଡଙ୍ଗାରେ ରଖିଦିଅନ୍ତି। ତାପରେ ସେ ମା ଝିଅ ନିଜ ଡଙ୍ଗାରେ ବସି ନିଜ ଜଙ୍ଗଲକୁ ଚାଲି ଆସନ୍ତି, ଆଉ ସେ ସୁନା ଷ୍ଟ୍ରବେରୀକୁ ନେଇ ସୁନାରୀ ପାଖରେ ବିକ୍ରି କରନ୍ତି, ଆଉ ସେ ଟଙ୍କାରେ ନିଜେ ରହିବା ପାଇଁ ଗୋଟେ ବଡ ଆଉ ସୁନ୍ଦର ଘରଟିଏ କରିଦିଅନ୍ତି। ହେଲେ ଏକଥା ଗୋରି ଆଉ କାଳୁ କାଉ କୋଉଠି ସହିପାରନ୍ତି।
ହେଇଟି କାଳୁ, ଆମେ ତ ସେ ଚଢ଼େଇକୁ ଡଙ୍ଗାରେ କଣା କରି ମାରିବାକୁ ଚାହୁଁଥିଲେ, ହେଲେ ତ ସେ ଚଢ଼େଇ କେତେ ଧନୀ ହେଇଗଲାଣି ଆଉ ଆମଠାରୁ ବି ବଡ ଘର କରିସାରିଲାଣି।
ଆଲୋ ଗୋରି, ଏଇଟା କି ଚମତ୍କାର କଥା ବା! ରହ, ମୁଁ ଏବେ ଯାଉଛି ସେ ଚଢେଇ ଘର ତଦାରଖ କରି ଆସୁଛି।
ତାପରେ କାଳୁ କାଉ ସିଧା ମିନୁ ଚଢ଼େଇ ଘରକୁ ଚାଲିଯାଏ। ମିନୁ ଚଢ଼େଇ ତା ଘରେ ମିଟୁ ଶୁଆ ଓ ଝୁନୁ ପାରାକୁ ଡାକି ଖାଇବା ଦଉଥାଏ। କାଳୁ କାଉ ମଧ୍ୟ ସେଠାକୁ ଚାଲିଯାଏ।
ଆଲୋ ଚଢେଇ, ତୁ ତ ତୋ ନିଜ ପଡୋଶୀକୁ ହିଁ ଖାଇବାକୁ ଦବାକୁ ଭୁଲି ଯାଇଛୁ।
କାଳୁ ଭାଇ, ତମକୁ ଗୋଟେ କଥା କହିବି, ତମେ ଖରାପ ଭାବିବନି। ତମେ ମୋ ପଡୋଶୀ ହେଲେ କଣ ହେଲା, ତମେ ସବୁବେଳେ ମୋ ଖରାପ ଚାହିଁଛ, ଆଉ ତମେ ଗୋଟେ ଲୋଭୀ ଆଉ ନୀଚ କାଉ ପକ୍ଷୀ। ସେଥିପାଇଁ ମୁଁ ତମଠାରୁ ଏବେ ଦୂରେଇ ରହୁଛି।
ଚଢେଇ ରାଣୀ, ମୁଁ ଶୁଣିଥିଲି ତୋ ଡଙ୍ଗାରେ କଣା ହେଇଯାଇଛି ଆଉ ତୁ ଡଙ୍ଗାରେ ପାଣି ପଶି ତ ବୁଡି ମରିଯାଇଛୁ। ହେଲେ ତୁ ତ ଧନୀ ହେଇଯାଇଛୁ, ଆଉ ତୋ ପାଖରେ ଏ ସୁନା ଜିନିଷ ସବୁ କୁଆଡେ ଆଇଲା?
ମାମା, ମାମା, ସେ ଡଙ୍ଗାରେ କଣା ହବା କଥା ତମକୁ ଆଉ ମତେ ଜଣାଥିଲା, ଆଉ କାହାକୁ ବି ଜଣା ନଥିଲା। ତା ମାନେ କାଳୁ ଅଙ୍କଲ ଆମ ଡଙ୍ଗାରେ ହିଁ କଣା କରିଥିଲେ।
ଆଲୋ ଚଢେଇ, ଇଏ କଣ? ମୁଁ କଣ ପାଇଁ ତୋ ଡଙ୍ଗାରେ କଣା କରିବି?
ଯାହା ହୁଏ ସବୁ ଭଲ ପାଇଁ ହୁଏ। କାଳୁ ଭାଇ, ତମେ ଆମ ଡଙ୍ଗାରେ କଣା କଲ, ଆଉ ଆମ ଡଙ୍ଗାରେ ପାଣି ପଶି ଆମ ଡଙ୍ଗା ନିଜ ଭାରସାମ୍ୟ ହରେଇଲା, ଆଉ ସେ ଗୋଟେ ମଝି ଟାବୁରେ ନେଇ ପହଞ୍ଚିଲା, ଯୋଉଠିକି ସବୁତକ ସୁନା ଷ୍ଟ୍ରବେରୀ ଗଛ ଥିଲା।
କଣ? ଡଙ୍ଗାରେ କଣା ଆଉ ଡଙ୍ଗା ବେକାବୁ ହବାରୁ ମଝିବାଲା ଟାବୁ, ତାପରେ ସୁନାର ଖଜାନା।
ତାପରେ କାଳୁ କାଉ ସିଧା ତା ଘରକୁ ଚାଲିଯାଏ।
ଗୋରି, ଗୋରି, ମତେ ମିଳିଗଲା, ସୁନାର ଖଜାନା ମିଳିଗଲା। ଚାଲ ଆମେ ଡଙ୍ଗାରେ ଯିବା ଆଉ ସୁନାର ଷ୍ଟ୍ରବେରୀ ପାଖ ଟାବୁକୁ।
ତାପରେ କାଳୁ ଆଉ ଗୋରି କାଉ ନଦୀ କୂଳରେ ଥିବା ଗୋଟେ ପୁରୁଣା ଡଙ୍ଗାକୁ ନେଇ ସେ ସମୁଦ୍ର ଭିତରକୁ ଚାଲିଯାଆନ୍ତି। ସମୁଦ୍ର ଭିତରକୁ ଯାଇ ଯାଇ ସେମାନେ ଶେଷରେ ସେ ସୁନା ଷ୍ଟ୍ରବେରୀ ଟାବୁ ପାଖରେ ପହଞ୍ଚି ଯାଆନ୍ତି।
ହେଇଟି କାଳୁ, ଗୋଟେ ଥରରେ ଆମେ ପୁରା ଜଙ୍ଗଲରେ ଧନୀ ଚଢ଼େଇ ହେଇଯିବା। କୋଉ ବି ପକ୍ଷୀ ଆମର ମୁକାବିଲା କରିପାରିବେନି।
ଗୋରି, ଜଲ୍ଦି ଜଲ୍ଦି ସେ ସୁନା ଷ୍ଟ୍ରବେରୀକୁ ତୋଳିଦେ ଆଉ ଆମ ଡଙ୍ଗା ଫୁଲ କରିଦେ।
ତାପରେ କାଳୁ ଆଉ ଗୋରି କାଉ ସୁନା ଷ୍ଟ୍ରବେରୀ ତୋଳି ନେଇ ନେଇ ତାଙ୍କ ଡଙ୍ଗାକୁ ପୁରା ଫୁଲ କରିଦିଅନ୍ତି। ଆଉ ସମୁଦ୍ର ମଝିରେ ସେମାନଙ୍କର ସୁନା ଷ୍ଟ୍ରବେରୀ ଥିବା ଡଙ୍ଗା ନିଜର ଓଜନ ହରେଇ ପୁରା ସେ ପାଣିରେ ବୁଡ଼ିଯାଏ। ଆଉ ଗୋରି ଆଉ କାଳୁ କାଉ ସେ ସୁନା ଷ୍ଟ୍ରବେରୀ ସହ ନିଜେ ସେ ଡଙ୍ଗା ଭିତରେ ବସି ବୁଡ଼ି ଯାଆନ୍ତି, ଆଉ ସେମାନେ ସେଇଠି ହିଁ ମରିଯାଆନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛୁ, ଧନ୍ୟବାଦ। ବହୁତ ଦିନ ତଳର କଥା, ଜଙ୍ଗଲରେ ବର୍ଷା ଦିନ ଆରମ୍ଭ ହୋଇଯାଇଥାଏ, ଆଉ ସେଥିପାଇଁ ମଧୁବନ ଜଙ୍ଗଲର ପକ୍ଷୀମାନେ ମଜବୁତ ଘରଟିଏ ବନେଇ ନଥାନ୍ତି। ସେ ପକ୍ଷୀମାନେ ଭାରି ଚିନ୍ତାରେ ଥାଆନ୍ତି। ଆଉ ସେଇ ଜଙ୍ଗଲରେ ମିନୁ ଚଢ଼େଇ ତା ଝିଅ ମିକୁ ସହିତ ବି ରହୁଥାଏ।
ମାମା, ବର୍ଷା ଦିନ ଆରମ୍ଭ ହୋଇଗଲାଣି, ଆମେ ଆମ ନୂଆ ଘର କେବେ ବନେଇବା? ମିକୁ, ମୁଁ ଆଉ କଣ କରିବି? ମୁଁ ତ ସବୁଦିନ ଜଙ୍ଗଲକୁ ଶୁଖିଲା କାଠ ଖୋଜିବାକୁ ଯାଉଛି, ହେଲେ ମତେ କୋଉଠି ବି ଶୁଖିଲା କାଠ ମିଳୁନି। ଲାଗୁଛି ଏ ବର୍ଷ ଏ ବର୍ଷା ଦିନ ସାରା ଆମକୁ ଏମିତି ଖୋଲାରେ ରହିବାକୁ ପଡିବ। ମାମା, ମାମା, ଝୁନୁ ଆଣ୍ଟି ସବୁଦିନ ପାଖ ଜଙ୍ଗଲକୁ ଯାଉଛନ୍ତି ଆଉ ଫେରିଲା ବେଳକୁ ଶୁଖିଲା କାଠ ନେଇ ଆସୁଛନ୍ତି। ମୁଁ ସବୁଦିନ ସିଏ ଏଇ ବାଟରେ ଗଲାବେଳେ ଦେଖେ। ତମେ ବି ଯାଅ ମାମା, ତମକୁ ସେଇ ଜଙ୍ଗଲରେ ହିଁ କାଠ ମିଳିଯିବ। ହଁ ଝିଅ, ତୁ ଠିକ କହିଛୁ। ମୁଁ ସେ ଜଙ୍ଗଲକୁ ଯାଇକି ଥରେ ଦେଖି ଆସେ, କାଳେ ମତେ କିଛି ଶୁଖିଲା କାଠ ମିଳିଯିବ।
ତାପରେ ମିନୁ ଚଢ଼େଇ ପାଖ ଜଙ୍ଗଲକୁ କାଠ ଆଣି ଯିବା ପାଇଁ ବାହାରି ପଡ଼େ। ସେପଟେ ଗୋଟେ କାଳୁ କାଉ ମଧ୍ୟ ଏଇ କଥାକୁ ନେଇ ଚିନ୍ତାରେ ବସିଥାଏ, କାହିଁକି ନା ବର୍ଷା ଆସିବା ପୂର୍ବରୁ ସେ ବି ତା ରହିବା ପାଇଁ ଘର ତିଆରି କରିନଥାଏ।
ଆରେ, ମୁଁ ତ ବହୁତ ଆରାମ କରିସାରିଲାଣି। ଏବେ ପୁଣି ବର୍ଷା ଦିନ ଆସିଲାଣି। ମତେ ମୋ ଘରକୁ ମଜବୁତ କରିବାକୁ ପଡ଼ିବ, ନହେଲେ ମୁଁ ଏ ବର୍ଷାରେ କୋଉଠି ରହିବି? ଏମିତିରେ ଜଙ୍ଗଲର ଆଉ ସବୁ ପକ୍ଷୀମାନେ ନିଜ ଘର ମଜବୁତ କରିବାରେ ଲାଗିଲେଣି। ସେମାନେ ଯଦି ଜଙ୍ଗଲକୁ ଯାଇ ସବୁ ଶୁଖିଲା କାଠ ଆଣିଦେବେ, ତାହେଲେ ମତେ ବି ଆଉ କାଠ ମିଳିବେନି। ମୁଁ ଯାଉଛି, ଜଙ୍ଗଲ ଆଡ଼େ ଯିବି, ଶୁଖିଲା କାଠ ନେଇ ଆସିବି।
ଏମିତି କହି କାଳୁ କାଉ ମଧ୍ୟ ଜଙ୍ଗଲକୁ ଶୁଖିଲା କାଠ ଆଣିବାକୁ ଚାଲିଯାଏ। ସେପଟେ ଝୁନୁ ପାରା ଜଙ୍ଗଲକୁ ଶୁଖିଲା କାଠ ଖୋଜିବା ପାଇଁ ଯାଇଥାଏ। ଅଳ୍ପ ଦୂର ଗଲା ପରେ ତାକୁ କିଛି ଶୁଖିଲା କାଠ ମିଳିଯାଏ।
ଆରେ ବା, ଏ କଣ? ମତେ ତ ବହୁତ ଶୀଘ୍ର ମଜବୁତ କାଠ ମିଳିଗଲା। ମୁଁ ଯାଏ, ବର୍ଷା ପାଇଁ ମୋ ଘରକୁ ମଜବୁତ କରି ବନେଇ ଦିଏ, ନହେଲେ ଆର ବର୍ଷ ପରି ଟିକେ ବର୍ଷାରେ ମୋ ଘର ମଧ୍ୟ ଗଳି ପଡ଼ିବ।
ତାପରେ ଝୁନୁ ପାରା ସେ ଶୁଖିଲା କାଠରୁ କିଛି ନେଇ ନିଜ ଜଙ୍ଗଲକୁ ଫେରୁଥାଏ। ଆଉ ସେଇ ରାସ୍ତାରେ ମିନୁ ଚଢ଼େଇ ମଧ୍ୟ ଆସୁଥାଏ। ରାସ୍ତାରେ ମିନୁ ଚଢ଼େଇ ଓ ଝୁନୁ ପାରା ପରସ୍ପର ସହ ଦେଖା ହୋଇଯାଆନ୍ତି।
ଆରେ ମିନୁ, ତୁ ଶୁଖିଲା କାଠ ଖୋଜିବାକୁ ଯାଉଛୁ ନା କଣ? ହଁ ଝୁନୁ ଦିଦି, ଶୁଖିଲା କାଠ ଆଣିବା ପାଇଁ ମୁଁ ପାଖ ଜଙ୍ଗଲକୁ ଯାଉଥିଲି। ତମେ ତ ଜାଣିଛ ବର୍ଷା ଦିନ ଆସିଲାଣି, ଆଉ ବର୍ଷା ଦିନ ଆସିବା ଆଗରୁ ଆମକୁ ଘର ତିଆରି କରିବାକୁ ପଡ଼ିବ, ନହେଲେ ଆମେ ବର୍ଷାରେ ସମସ୍ତେ ଓଦା ହେଇଯିବା। ହଁ ମିନୁ, ମୁଁ ଜାଣିଛି, ସେଥିପାଇଁ ତ ମୁଁ ବାଛି ବାଛି ମଜବୁତ କାଠ ନେଇ ଆସିଛି। ତୁ ବି ଯା ମିନୁ, ସେଠି ଆଉ କିଛି ମଜବୁତ କାଠ ପଡ଼ିଛି, ନହେଲେ ତୁ ଯିବା ଆଗରୁ ଆଉ କିଏ ଆସି ସେ କାଠକୁ ନେଇଯିବ। ହଁ ଝୁନୁ ଦିଦି, ତମେ ଠିକ କହିଛ। ମୁଁ ଯାଉଛି, ଏବେ ଶୁଖିଲା କାଠ ନେଇ ଆସିବି।
ତାପରେ ଝୁନୁ ପାରା ଶୁଖିଲା କାଠ ନେଇ ନିଜ ଘରକୁ ଚାଲିଯାଏ। ଆଉ ମିନୁ ଚଢ଼େଇ ଶୁଖିଲା କାଠ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଚାଲିଯାଏ। ସେପଟେ ଝୁନୁ ପାରା ମଜବୁତ କାଠକୁ ନେଇ ନିଜ ଘରକୁ ଚାଲିଯାଏ। ଆଉ ସେ କାଠରେ ନିଜ ଘରକୁ ବର୍ଷା ଦିନ ପାଇଁ ମଜବୁତ କରିଦିଏ।
ଯା ହଉ, ଏବେ ମୋର ଆଉ କିଛି ଚିନ୍ତା ନାହିଁ। ବର୍ଷା ଆସିବା ଆଗରୁ ମୁଁ ମୋ ଘରକୁ ପକ୍କା କରିଦେଇଛି।
ମିନୁ ଚଢ଼େଇ ମଧ୍ୟ ସେ ପାଖ ଜଙ୍ଗଲରେ ଯାଇ ପହଞ୍ଚିଯାଏ। ଆଉ ତାକୁ ମଧ୍ୟ କିଛି ଶୁଖିଲା କାଠ ମିଳିଯାଏ। ଶୁଖିଲା କାଠ ଦେଖି ମିନୁ ଭାରି ଖୁସି ହୋଇଯାଏ।
ହେ ଭଗବାନ, ଶେଷରେ ମତେ ବି ଶୁଖିଲା କାଠ ମିଳିଗଲା। ମୁଁ ଏବେ ଯାଉଛି, ମୋ ଘରକୁ ଏ ଶୁଖିଲା କାଠ ନେଇଯିବି। ମୋ ଝିଅ ମିକୁ ମତେ ଏବେ ଅପେକ୍ଷା କରିଥିବ।
ମିନୁ ଚଢ଼େଇ ଯେତେବେଳେ ସେ ଶୁଖିଲା କାଠକୁ ଆଣିବାକୁ ଯାଏ, ଠିକ୍ ସେହି ସମୟରେ ସେଠାକୁ କାଳୁ କାଉ ମଧ୍ୟ ଚାଲିଆସେ। ଆଉ କାଳୁ କାଉ ମିନୁ ଚଢ଼େଇକି ଶୁଖିଲା କାଠ ନେବା ପାଇଁ ମନା କରିଦିଏ।
ଏ ମିନୁ ଚଢ଼େଇ, ତୁ ଏ କାଠକୁ ନେଇପାରିବୁନି, କାହିଁକି ନା ତୋ ଆଗରୁ ସେ କାଠ ଉପରେ ମୋ ନଜର ଥିଲା।
କାଳୁ ଭାଇ, ତମ ନଜର ପଡ଼ିଲେ କଣ ହବ? ତା ପାଖରେ ତ ମୁଁ ଆସି ପହଞ୍ଚିଛି, ତେଣୁ ଏ କାଠ ତକ ମୋର।
ଦେଖ ମିନୁ, ଭଲରେ ଭଲରେ କହୁଛି, ସେ କାଠକୁ ତୁ ଛାଡ଼ିକି ଚାଲିଯା, ନହେଲେ ତୋ ଅବସ୍ଥା କଣ କରିବି ତୁ ଭଲ ଭାବରେ ଜାଣିଛୁ। ତୁ ତ ଜାଣିଛୁ ମୁଁ କେମିତିକା।
ହଁ କାଳୁ ଭାଇ, ମୁଁ ଜାଣିଛି ତମେ ଗୋଟେ ଅହଙ୍କାରୀ କାଉ। ତମେ କୋଉ ପକ୍ଷୀକୁ ବି ଶାନ୍ତିରେ ରହିବାକୁ ଦିଅନି, ସମସ୍ତଙ୍କୁ ଏମିତି ସବୁବେଳେ ହଇରାଣ କରୁଥାଅ। ହେଲେ ମୁଁ ଏ କାଠ ତମକୁ ଜମା ବି ଦେବିନି। ତମର ଯାହା କରିବାର ଅଛି ତମେ କର।
ମିନୁ ଚଢ଼େଇର କଥା ଶୁଣି କାଳୁ କାଉ ପୁରା ରାଗିଯାଏ। ଆଉ କାଳୁ କାଉ ରାଗିଯାଇ ଗୋଟେ ଛୁରୀ ବାହାର କରେ। ସେ ଛୁରୀକି ଦେଖାଇ ମିନୁ ଚଢ଼େଇକୁ ସେ ଡରାଏ।
ଚାଇଲୁ ମିନୁ, ଭଲରେ ଭଲରେ ସେ କାଠ ସବୁ ରଖିଦେ, ନହେଲେ ଏବେ ତୋ ମୁଣ୍ଡର ଗଣ୍ଡିକୁ ଅଲଗା କରିଦେବି।
ନାଇଁ ନାଇଁ କାଳୁ ଭାଇ, ତମେ ମତେ ଛାଡ଼ିଦିଅ। ମୋର ଏ କାଠ ନବା ଦରକାର ନାହିଁ। ମୁଁ ମୋ ଛୁଆ ସାଙ୍ଗେ ଏମିତି ଖୋଲା ଆକାଶରେ ରହିଯିବି, ହେଲେ ମୋ ଛୁଆକୁ ଏକୁଟିଆ କରି ମୁଁ କୁଆଡ଼େ ବି ଯିବିନି।
ଆଉ ତାପରେ ମିନୁ ଚଢ଼େଇ କାଳୁ କାଉର ଭୟରେ ସେ କାଠ ସବୁ ଛାଡ଼ିଦେଇ ସେଠାରୁ ଚାଲିଯାଏ। ଆଉ କାଳୁ କାଉ ଏପଟେ ଭାରି ଖୁସି ହେଇଯାଏ। ଆଉ ଖୁସିରେ ସେ କାଠ ତକୁ ନେଇ କାଳୁ କାଉ ତା ଘରକୁ ପଳାଏ। ସେପଟେ ମିନୁ ଚଢ଼େଇ କାଠ ଖୋଜିବା ପାଇଁ ଆହୁରି ପାଖ ଜଙ୍ଗଲକୁ ଯାଏ। ହେଲେ ତାକୁ କୋଉଠି ବି ଶୁଖିଲା କାଠ ମିଳେନି। ମିନୁ ଚଢ଼େଇ ମନ ଦୁଃଖରେ ନିରାଶ ହୋଇ ତା ଝିଅ ପାଖକୁ ଫେରିଯାଏ।
ମାମା ମାମା, କଣ ତମକୁ ଶୁଖିଲା କାଠ ମିଳିଲାନି?
ତମେ କଣ ଖାଲି ହାତରେ ଫେରି ଆସିଲ ମାମା? ହଁ ଝିଅ, ମୋ ଭାଗ୍ୟ ତ ଖରାପ। ମତେ କିଛି ଶୁଖିଲା କାଠ ମିଳିଥିଲା, ହେଲେ ସେ ଦୁଷ୍ଟ କାଳୁ କାଉ ମତେ ମାରିଦବ କହି ଛୁରୀ ଦେଖେଇଲା, ଆଉ ଡରରେ ସେ ଶୁଖିଲା କାଠ ସବୁତକ ମୁଁ କାଳୁ କାଉକୁ ଦେଇ ଆସିଲି। ଏବେ ଆମକୁ ଏଇ ଗଛ ତଳେ ରହିବା ଛଡା ଆଉ କିଛି ବି ରାସ୍ତା ନାହିଁ। ମାମା, ମାମା, ତମେ ଜମାରୁ ବି ବ୍ୟସ୍ତ ହୁଅନି, ଆମେ ଏଇ ଗଛରେ ଏମିତି ରହିଯିବା।
ଆଉ ତାପରେ ସେ ମା ଝିଅ ଗୋଟେ ଗଛ ଉପରକୁ ଚାଲିଯାଆନ୍ତି। ରାତିରେ ପ୍ରବଳ ବର୍ଷା ହୁଏ। ସେ ମା ଝିଅ ସେଇ ଗଛ ଉପରେ ରହିଥାନ୍ତି। ମିନୁ ଚଢ଼େଇ ତା ଛୁଆକୁ କିଛି ପତ୍ରରେ ଘୋଡ଼େଇ ଦେଇଥାଏ, ଯାହାଦ୍ୱାରା ମିନୁ ଚଢ଼େଇର ଝିଅ ଜମା ବି ଓଦା ହଉନଥାଏ। ହେଲେ ମିନୁ ଚଢ଼େଇ ଓଦା ହେଇଯାଇଥାଏ। ଏମିତିରେ ସେ ରାତି ପାଇଯାଏ। ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହୁଏ। ସକାଳୁ ସକାଳୁ ଟିକେ ବର୍ଷା ଛାଡ଼ି ଯାଇଥାଏ।
ମାମା, ମାମା, ତମ ଦେହ ତ ତାତିରେ ଖଇ ଫୁଟୁଛି। ମାମା, ତମକୁ ଜ୍ୱର ହେଇଛି। ହଁ ଝିଅ, ମତେ ବି ସେମିତି ଲାଗୁଛି। କାଲି ରାତିରେ ବର୍ଷାରେ ଓଦା ହେଇଯାଇଥିଲି ତ, ସେଥିପାଇଁ ଟିକେ ଜ୍ୱର ହେଇଛି। ମାମା, ମାମା, ତମେ ଡାକ୍ତରଙ୍କ ପାଖକୁ ଚାଲିଯାଅ, ସେ ତମକୁ ଔଷଧ ଦେଲେ ତମ ଜ୍ୱର ଭଲ ହେଇଯିବ। ହଁ ରେ ଝିଅ, ସତରେ ମୋ ଦେହ ଭଲ ଲାଗୁନି। ମୁଁ ଏବେ ଡାକ୍ତରଙ୍କ ପାଖକୁ ଯାଉଛି, କିଛି ଔଷଧ ଖାଇଦେଲେ ମୋ ଦେହଟା ଟିକେ ଭଲ ହେଇଯିବେ। ହଉ, ତୁ ଥା, ବର୍ଷାରୁ କୁଆଡ଼େ ବି ଯିବୁନି।
ତାପରେ ମିନୁ ଚଢ଼େଇ ସେ ଜଙ୍ଗଲର ଡାକ୍ତରଙ୍କ ପାଖକୁ ଚାଲିଯାଏ। ସେ ଯେତେବେଳେ ଡାକ୍ତରଙ୍କ ଘରକୁ ଯାଏ, ସେ ଦେଖେ ଡାକ୍ତରଙ୍କର ଘର ଗୋଟେ ସେଓରେ ତିଆରି ହେଇଥାଏ। ମିନୁ ଚଢ଼େଇ ସେ ଘରକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ। ଆଉ ସେ ଡାକ୍ତରଙ୍କ ପାଖକୁ ତାଙ୍କ ଘର ଭିତରକୁ ଚାଲିଯାଏ।
ଡାକ୍ତର ବାବୁ, ଡାକ୍ତର ବାବୁ, ମତେ ଟିକେ ଜ୍ୱର ହେଇଛି, ମତେ କିଛି ଔଷଧ ଦିଅନ୍ତୁ।
ଆରେ ମିନୁ ଚଢ଼େଇ, ତତେ ହଠାତ୍ ଏମିତି ଜ୍ୱର କେମିତି ହେଇଗଲା? ତୁ ତ ସୁସ୍ଥ ଥିଲୁ।
ତାପରେ ମିନୁ ଚଢ଼େଇ ଡାକ୍ତର ବାବୁଙ୍କୁ ସବୁ କଥା କହିଦିଏ, କାଳୁ କାଉ କେମିତି ଛୁରୀ ଦେଖେଇକି ମିନୁ ଚଢ଼େଇଠାରୁ ଶୁଖିଲା କାଠ ନେଇଥାଏ।
ଆରେ, ଏ କାଳୁ କାଉଟା ତ ବଡ ବଦମାସ, ସେ ଏମିତି ବି କରିପାରେ।
ତାପରେ ଡାକ୍ତର ବାବୁ ମିନୁ ଚଢ଼େଇଙ୍କର ଜ୍ୱର ଦେଖନ୍ତି। ଆଉ ମିନୁ ଚଢ଼େଇର ଜ୍ୱର ବହୁତ ଥାଏ। ଡାକ୍ତର ବାବୁ ମିନୁ ଚଢ଼େଇକୁ ଔଷଧ ଦିଅନ୍ତି ଆଉ ଗୋଟେ ପାଣି ବୋତଲ ବି ଦିଅନ୍ତି।
ମିନୁ ଚଢ଼େଇ, ନିଅ, ଏ ପାଣି ବୋତଲରୁ ବୁନ୍ଦାଏ ପାଣି ଗୋଟେ ଫଳ ଗଛରେ ପକେଇଦବ। ଦେଖିବ, ସେଇ ଫଳ ଗଛରୁ ଗୋଟେ ଫଳ ଘର ବାହାରିବ, ଆଉ ତମକୁ ଏ ବର୍ଷା ଦିନ ସାରା ହଇରାଣ ହବାକୁ ବି ପଡିବନି।
ଡାକ୍ତର ବାବୁ, ଆପଣ ସତ କହୁଛନ୍ତି? ଏ ପାଣି ବୋତଲରୁ ବୁନ୍ଦାଏ ପାଣି ପକେଇଲେ ଗୋଟେ ଫଳ ଘର ହେଇଯିବ?
ଆରେ ହଁ ମିନୁ ଚଢ଼େଇ, ତୁ ଥରେ ଏ କାମଟି କରିଦେଖେ, ଦେଖିବୁ ତୋର ସବୁ ଅସୁବିଧା ଦୂର ହେଇଯିବ।
ଆଉ ତାପରେ ମିନୁ ଚଢ଼େଇ ଡାକ୍ତରଙ୍କ ଠାରୁ ସେ ପାଣି ବୋତଲକୁ ନେଇ ଗୋଟେ ବଡ଼ ଆମ୍ବ ଗଛ ପାଖକୁ ଚାଲିଯାଏ। ଆଉ ସେ ଆମ୍ବ ଗଛରେ ସେ ଡାକ୍ତର ଦେଇଥିବା ଔଷଧକୁ ଟୋପାଏ ପକେଇ ଦିଏ, ଯାହାଦ୍ୱାରା ସେ ଆମ୍ବ ଗଛରୁ ଗୋଟେ ବଡ଼ ଆମ୍ବ ଘର ବାହାରି ଆସେ। ମିନୁ ଚଢ଼େଇ ସେ ଆମ୍ବ ଘରକୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯାଏ।
ହେ ଭଗବାନ, ଏଇଟା କଣ ସତ? ମୁଁ ତ ଜମା ବି ବିଶ୍ୱାସ କରିପାରୁନି। ସେ ଯାହା ହଉ, ସେ ଡାକ୍ତର ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଯାଉଛି, ମୋ ଝିଅକୁ ଏଠାକୁ ନେଇ ଆସିବି।
ଆଉ ତାପରେ ମିନୁ ଚଢ଼େଇ ନିଜ ଝିଅ ମିକୁକୁ ନେଇ ସେ ଆମ୍ବ ଘରକୁ ଚାଲିଯାଏ। ସେ ଆମ୍ବ ଘରେ ସେ ମା ଝିଅ ବହୁତ ଖୁସିରେ ରହୁଥାନ୍ତି।
ମାମା, ମାମା, ଏ ଆମ୍ବ ଘର ତ ବହୁତ ସୁନ୍ଦର ହେଇଛି। ମତେ ଏଠି ବହୁତ ଥଣ୍ଡା ଲାଗୁଛି ମାମା। ସତରେ ମିକୁ, ତତେ ଏ ଘରଟା ବହୁତ ଭଲ ଲାଗୁଛି। ହଁ ମାମା, ଏବେଠାରୁ ଆମେ ଏ ଘରେ ଧୀରେ ଧୀରେ କିଛି ଜିନିଷ ଆଣି ରଖିଦେବା। ଆଉ ମାମା, ମୋ ପାଇଁ ଗୋଟେ ଟିଭି ଆଉ ଗୋଟେ ବେଡ୍ ବି ଆଣିଦେବା। ହଁ ରେ ମା, ତୁ ଜମାରୁ ବ୍ୟସ୍ତ ହୁଏନି। ଯଦି ଭଗବାନ ଚାହିଁବେ ତାହେଲେ ଆମେ ସବୁ କରିପାରିବା।
ଆଉ ତା ପରଦିନ ଜଙ୍ଗଲରେ ଜୋରେ ବର୍ଷା ହବାକୁ ଲାଗେ। ବର୍ଷା ସହିତ ପବନ ମଧ୍ୟ ହଉଥାଏ। ସେଇ ପବନରେ ସବୁ ପକ୍ଷୀଙ୍କ ଘର ଭାଙ୍ଗି ଯାଇଥାଏ। କାଲି ଯାହା ମିନୁ ଚଢ଼େଇର ଆମ୍ବ ଘର ସୁରକ୍ଷିତ ଥାଏ।
ଆରେ ପକ୍ଷୀମାନେ, ଦେଖ, ସେଠି ଗୋଟେ ଆମ୍ବ ଘର ଅଛି। ସେ ଘରଟା ପବନରେ କିଛି ହେଇନି। ଚାଲ, ଆମେ ସେ ଘର ପାଖକୁ ଯିବା ଆଉ ମିନୁ ଚଢ଼େଇକୁ ଟିକେ ସାହାଯ୍ୟ ମାଗିବା।
ତାପରେ ସବୁ ପକ୍ଷୀମାନେ ମିଳିମିଶି ମିନୁ ଚଢ଼େଇର ଝରକା ପାଖକୁ ଚାଲିଯାଆନ୍ତି।
ଆରେ ମିନୁ ଚଢ଼େଇ, ତମେ ଏ ଆମ୍ବ ଘର କୋଉଠୁ ପାଇଲ? ତମ ଘର ତ ବର୍ଷାରେ କିଛି ବି ହେଇନି। ଆମକୁ କୁହ, ଆମେ ବି ଏମିତି ଆମ୍ବ ଘର କରିବୁ। ସାଙ୍ଗମାନେ, ମୋର ଏଥିରେ କିଛି ବି ନାହିଁ। ମତେ ଡାକ୍ତର ବାବୁ ସାହାଯ୍ୟ କଲାରୁ ମୁଁ ଏ ଆମ୍ବ ଘରଟିକୁ ପାଇଛି। ତମେ ମାନେ ଯାଅ ଡାକ୍ତର ବାବୁଙ୍କ ପାଖକୁ, ସେ ତମକୁ ଏ ବର୍ଷାରୁ ରକ୍ଷା କରିବା ପାଇଁ ନିଶ୍ଚୟ ସାହାଯ୍ୟ କରିବେ।
ତାପରେ ସବୁ ପକ୍ଷୀମାନେ ଡାକ୍ତର ବାବୁଙ୍କ ପାଖକୁ ଚାଲିଯାଆନ୍ତି। ଡାକ୍ତର ବାବୁ ପକ୍ଷୀମାନଙ୍କର କଥା ଶୁଣନ୍ତି ଆଉ କୁହନ୍ତି,
ଦେଖ ପକ୍ଷୀମାନେ, ମୁଁ ତମକୁ ସାହାଯ୍ୟ କରିବି, ହେଲେ ଏ କାଳୁ କାଉକୁ ଜମାରୁ ବି ନୁହେଁ। କାଳୁ କାଉ ମିନୁ ଚଢ଼େଇକୁ ଛୁରୀ ଦେଖେଇ ତାଠାରୁ ଶୁଖିଲା କାଠ ନେଇଥିଲା, ତେଣୁ ତାକୁ ଏ ଫଳ ଘର ପାଇବାର କିଛି ବି ହକ୍ ନାହିଁ।
ଡାକ୍ତରଙ୍କ କଥା ଶୁଣି କାଳୁ କାଉ ଚିନ୍ତାରେ ପଡ଼ିଯାଏ ଆଉ କାଳୁ କାଉ ଡାକ୍ତରଙ୍କୁ ଭୁଲ ମାଗେ।
ଡାକ୍ତର ବାବୁ, ମତେ ଆପଣ କ୍ଷମା କରିଦିଅନ୍ତୁ। ମୁଁ ମିନୁ ଚଢ଼େଇ ସହିତ ଏମିତି ଆଉ କେବେ ବି କରିବିନି।
କାଳୁ କାଉ, ତୋ ଭୁଲ ପାଇଁ କିଛି ବି କ୍ଷମା ନାହିଁ। ତୁ ଆମ ସାଙ୍ଗରେ ସେ ଫଳ ଘରରେ ଜମା ବି ରହିପାରିବୁନି। ଆମେ ତତେ ସେ ଫଳ ଘରେ ରଖିବୁନି।
ତାପରେ ଡାକ୍ତରଙ୍କ ଠାରୁ ସେ ଯାଦୁଇ ପାଣି ନେଇ ସେ ପକ୍ଷୀମାନେ ସେଠାରୁ ଚାଲିଯାଆନ୍ତି ଆଉ ଗୋଟେ ଫଳ ଗଛରେ ପକାଇ ନିଜ ନିଜ ପାଇଁ ଫଳ ଘର ବି ତିଆରି କରିଦିଅନ୍ତି। ସେମାନେ ସେ ଫଳ ଘରେ ଭାରି ଖୁସିରେ ରହୁଥାନ୍ତି। ହେଲେ କାଳୁ କାଉ ପାଖରେ କିଛି ବି ଘର ନଥାଏ। ସେଥିପାଇଁ କାଳୁ କାଉ ଏକୁଟିଆ ହୋଇ ସେ ବର୍ଷାରେ ହିଁ ଭିଜୁଥାଏ। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। Thank you. Madhuban ଜଙ୍ଗଲରେ ଗୋଟେ ବଡ଼ ଗଛ ଥାଏ ଆଉ ସେଇ ଗଛରେ ଗୋରୀ କାଉ ତା ଛୁଆ ଦୁଇ ଜଣଙ୍କୁ ନେଇ ରହୁଥାଏ। ଗୋରୀର ସ୍ୱାମୀ ପାଖ ଜଙ୍ଗଲରେ ସେଠ କଡ଼କନାଥ କାଉର ମଣ୍ଡିରେ ଗୋଟେ ପରିବା ଦୋକାନ ଦେଇଥାଏ। ସେ କାଉଟି ସେଇଠି ସବୁବେଳେ ରହୁଥାଏ। ମାସକୁ ଥରେ ଅବା ଦୁଇଥର ସେ ତା ଘରକୁ ବୁଲି ଆସେ। ଗୋରୀ କାଉ ବହୁତ ଖରାପ ଥାଏ। ସେ ତା ପାଖ ଆଖ ଗଛରେ କାହାରିକୁ ବି ବସା କରିବାକୁ ଦିଏନି। ହେଲେ ସେ ପାଖ ଗଛକୁ ଗୋଟେ ମିଟୁ ଶୁଆ ଚାଲି ଆସେ। ସିଏ କିଛି ଶୁଖିଲା ଘାସ ନେଇ ଆସେ। ମିଟୁ ଶୁଆ ସେ ପାଖ ଗଛରେ ବସା କରିବା ପାଇଁ ବସିଥାଏ। ସେତିକି ବେଳେ ଗୋରୀ କାଉ ମିଟୁ ଶୁଆକୁ ଦେଖିଦିଏ।
ଆଲୋ ଏ ବଡ଼ ଥଣ୍ଟବାଲି, ତୁ କଣ ଏଠି ଆସି ଶୁଖିଲା ଘାସକୁ ଏକାଠି କଲାଣୁ? ଗୋରୀ ଦିଦି, ଆଖପାଖରେ ତ କିଛି ବି ଗଛ ନାହିଁ, ଆଉ ଏଇଟା ବଡ଼ ଗଛ। ମୁଁ ଏଇ ଗଛରେ ମୋ ବସା ତିଆରି କରି ରହିବାକୁ ଚାହୁଁଛି।
ଗୋରୀ କାଉ ମିଟୁ ଶୁଆର କଥା ଶୁଣି ରାଗିଯାଏ ଆଉ ରାଗିଯାଇ ମିଟୁ ଶୁଆ ଜମା କରିଥିବା ଶୁଖିଲା ଘାସକୁ ତଳେ ପକେଇ ଦିଏ। ମିଟୁ ଶୁଆ ଦେଖିକି ଭାରି ମନ ଦୁଃଖ କରେ।
ଗୋରୀ ଦିଦି, ତମେ ଜମାରୁ ବି ଭଲ ନୁହଁ। ତମେ ସବୁବେଳେ ମତେ ଏମିତି ହଇରାଣ କର। ଏ ବଡ଼ ଥଣ୍ଟବାଲି, ତତେ କଣ ଆଉ କିଛି ଗଛ ମିଳୁନି? ମୋରି ପାଖକୁ ଆସୁଛୁ ଏଠି ଘର କରିବା ପାଇଁ? ଯା ଏଠୁ, ପଳା।
ଗୋରୀ କାଉର ଭୟରେ ମିଟୁ ଶୁଆ ସେଠାରୁ ଡରି ଡରି ଚାଲିଯାଏ। ଗୋରୀ କାଉକୁ ଜମା ବି ଭଲ ନୁହେଁ ତା ଆଖପାଖରେ କିଏ ବି ବସା କରି ରୁହେ। ଗୋରୀ କାଉକୁ ଏକୁଟିଆ ରହିବା ପାଇଁ ଭାରି ଭଲ ଲାଗେ। ଆଉ ଗୋରୀର ଘର ପାଖରେ ଖାଦ୍ୟର ବି କିଛି ଅଭାବ ନଥାଏ। ସେଠାରେ ଖାଦ୍ୟ ଓ ନଦୀରେ ପାଣି ପିଇବା ପାଇଁ ସବୁ ସୁବିଧା ଥାଏ। ସେଥିପାଇଁ ଗୋରୀ କାଉ ସେ ଗଛ ଛାଡ଼ି କୁଆଡ଼େ ବି ଯାଏନି। ସେପଟେ ମିଟୁ ଶୁଆ ସେଇ ଜଙ୍ଗଲର ମୁଖିଆଙ୍କୁ ଦେଖା କରିବାକୁ ଚାଲିଯାଏ।
ମୁଖିଆ ଆଜ୍ଞା, ସେ ଗୋରୀ କାଉ ଆମକୁ ଭାରି ହଇରାଣ କରୁଛି। ତା ପାଖ ଗଛରେ ବି ଆମକୁ ବସା କରିବାକୁ ଦଉନି।
ଆରେ ମିଟୁ ଶୁଆ, ତୁ ଆଉ କୋଉ ଗଛରେ ଯାଇ ବସା କର। ତୁ ତ ଜାଣିଛୁ ସେ ଗୋରୀ କାହାରିକୁ ବି ତା ପାଖ ଗଛରେ ବସା କରିବାକୁ ଦବନି, କାହିଁକି ନା ସେ ଏକୁଟିଆ ରହିବାକୁ ଭାରି ଭଲ ପାଏ। ଏମିତିରେ କିଛି ଦିନ ବିତିଯାଏ ଆଉ ଗୋରୀ କାଉ ରହୁଥିବା ଗଛ ପାଖରେ ଯେଉଁ ଖାଦ୍ୟଶସ୍ୟ ସବୁ ଥାଏ ସେ ସବୁ ସରିଯାଇଥାଏ। ସେଥିପାଇଁ ଗୋରୀ ବହୁତ ଦୂରକୁ ଖାଦ୍ୟ ସଂଗ୍ରହ କରିବାକୁ ଯାଏ। ସିଏ ଫେରିଲା ବେଳକୁ ସନ୍ଧ୍ୟା ମଧ୍ୟ ହେଇଯାଏ। ଥରେ ପାଖ ଜଙ୍ଗଲରୁ ଗୋଟେ ପକ୍ଷୀ ଚାଲି ଆସେ ଆଉ ସେ ପକ୍ଷୀ ଗୋରୀ ପାଖରେ ଥିବା ବଡ଼ ଗଛରେ ବସା କରିବା ପାଇଁ ବସିଥାଏ। ଗୋରୀ ବହୁତ ଦୂର ଖାଦ୍ୟ ସଂଗ୍ରହ କରିବାକୁ ଯାଇଥାଏ, ସେଥିପାଇଁ ଫେରୁ ଫେରୁ ଡେରି ହେଇଯାଏ। ଆଉ ଗୋରୀ କାଉ ଜଙ୍ଗଲରୁ ଖାଦ୍ୟ ସଂଗ୍ରହ କରି ଫେରିବା ଆଗରୁ ମିନୁ ଚଢ଼େଇ ତା ପାଖ ଗଛରେ ଗୋଟେ ସୁନ୍ଦର ବସା କରିଦେଇଥାଏ। ଆଉ କିଛି ସମୟ ପରେ ଗୋରୀ କାଉ ମଧ୍ୟ ଖାଦ୍ୟ ସଂଗ୍ରହ କରି ନିଜ ବସା ପାଖକୁ ଚାଲି ଆସେ।
ପିଲାମାନେ, ଏଇ ନିଅ, ଏ ଖାଇବା ସବୁକୁ ତମେ ଖାଇଦିଅ, ଆଉ ଖାଇସାରି ତମେ ଶୋଇପଡ଼।
ମାମା, ମାମା, ସେପଟେ ଦେଖ, ଗୋଟେ ଚଢ଼େଇ ଆସି ଆମ ଗଛ ପାଖରେ ବସା କରି ରହିଲାଣି।
ଆରେ, ଏ ଚଢ଼େଇର ତ ବହୁତ ସାହସ। ରହ, ମୁଁ ଏବେ ତା ପାଖକୁ ଯାଉଛି। ଆଲୋ ଏ ଛୋଟ ଚଢ଼େଇ, ତୋର ତ ବେଶୀ ସାହସ। ମୁଁ ଆସିବା ଆଗରୁ ମୋ ଗଛ ପାଖରେ ତୁ ବସା କରିସାରିଲୁଣି।
ଗୋରୀ କାଉର ରାଗ ଦେଖି ମିନୁ ଚଢ଼େଇ ବୁଝିଯାଏ କି ଗୋରୀ ତାକୁ ସେ ଗଛଠାରୁ ବାହାର କରିଦବ। ସେଥିପାଇଁ ମିନୁ ଚଢ଼େଇ ଗୋରୀକୁ ମିଛ କୁହେ।
କାଉ ଭଉଣୀ, ମୁଁ ପାଖ ଜଙ୍ଗଲରୁ ଆସିଥିଲି, ମୁଁ ଥକି ଯାଇଥିଲି। ମୁଁ ଆଜି ରାତିଟା ଏଇଠି ରହିଯିବି, ଆଉ କାଲି ସକାଳ ହେଲା ମାତ୍ରେ ମୁଁ ଆମ ଜଙ୍ଗଲକୁ ଚାଲିଯିବି। ପିଲାମାନେ, ଏ ଆଖପାଖରେ ଯୋଉ ଖାଦ୍ୟ ସବୁ ଥିଲା ସରିଗଲାଣି। କାଲି ମତେ ଖାଇବା ଆଣିବା ପାଇଁ ଦୂର ଜଙ୍ଗଲକୁ ଯିବାକୁ ପଡ଼ିବ। ତମେମାନେ ବସାରେ ରହିବ, ବସା ବାହାରକୁ ଜମା ବି ଆସିବନି।
ହେଲେ ମାମା, ଏ ଜଙ୍ଗଲରେ ତ ଚିଲ ରହୁଛନ୍ତି, ଆମକୁ ଯଦି କୋଉ ଚିଲ ଖାଇଦିଏ? ପିଲାମାନଙ୍କ ଠାରୁ ଏକଥା ଶୁଣି ଗୋରୀ ଟିକେ ଡରିଯାଏ ଆଉ ଚୁପ୍ ହେଇଯାଏ। ତାପରେ ରାତି ହେଇଯାଏ। ସେମାନେ ସମସ୍ତେ ଶୋଇପଡ଼ନ୍ତି ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହୁଏ। ସକାଳୁ ସକାଳୁ ଗୋରୀ କାଉ ମିନୁ ଚଢ଼େଇ ପାଖକୁ ଚାଲିଯାଏ।
ଚଢ଼େଇ, ତୁ କିଛି ସମୟ ପାଇଁ ମୋ ପିଲାମାନଙ୍କୁ ଜଗିଥା। ମତେ ଖାଦ୍ୟ ଆଣିବାକୁ ଟିକେ ଦୂରକୁ ଯିବାକୁ ପଡ଼ିବ। ମୁଁ ଆସିଲା ପରେ ତମେ ଏଠାରୁ ଚାଲିଯିବ। ମୋ ଛୁଆମାନେ ଟିକେ ଡରୁଛନ୍ତି ଏକୁଟିଆ ରହିବାକୁ। ହେଲେ ଗୋରୀ ଭଉଣୀ, ମତେ ତ ଆଜି ଏଠାରୁ ଯିବାର ଥିଲା। ହଁ, ତମେ ଯଦି କହୁଛ, ମୁଁ ଆଜି ଦିନଟା ଏଇ ବସାରେ ହିଁ ରହିଯାଉଛି। ଆଉ ଆପଣ ବି ନିଶ୍ଚିତ ହୋଇ ଯାଆନ୍ତୁ, ମୁଁ ଛୁଆମାନଙ୍କ ପାଖରେ ଥିବି। ହଉ ଚଢ଼େଇ, ମୁଁ ଯାଉଛି, ତୁ ମୋ ଛୁଆମାନଙ୍କର ଧ୍ୟାନ ରଖିଥିବୁ।
ତାପରେ ଗୋରୀ କାଉ ଦୂର ଜଙ୍ଗଲକୁ ଖାଦ୍ୟ ସଂଗ୍ରହ କରିବାକୁ ଚାଲିଯାଏ ଆଉ ମିନୁ ଚଢ଼େଇ ଗୋରୀ କାଉର ଦୁଇ ଛୁଆଙ୍କ ପାଖକୁ ଚାଲି ଆସେ ଆଉ ସେମାନଙ୍କ ପାଖରେ ତାଙ୍କୁ ଜଗି ବସିଥାଏ। କିଛି ସମୟ ପରେ ସେଇ ରାସ୍ତାରେ ଗୋଟେ ବଡ଼ ଚିଲ ଯାଉଥାଏ। ମିନୁ ଚଢ଼େଇ ସେ ଚିଲକୁ ଦେଖି ଡରିଯାଏ ଆଉ ସେ ଛୁଆମାନଙ୍କ ପାଖକୁ ଯାଇ ତାଙ୍କ ପରରେ ତାଙ୍କୁ ଲୁଚେଇ ଦିଏ।
ଆରେ, ଏ କଣ? ଆଜି କଣ ଏଇ ଜଙ୍ଗଲରେ କିଛି ପକ୍ଷୀ ମିଳୁନି? ମୁଁ ଯାଉଛି ପାଖ ଜଙ୍ଗଲକୁ।
ଏମିତି କହି ସେ ଚିଲଟି ସେଠାରୁ ଚାଲିଯାଏ। ଆଉ କିଛି ସମୟ ପରେ ଗୋରୀ କାଉ ମଧ୍ୟ ଖାଦ୍ୟ ନେଇ ଚାଲି ଆସିଥାଏ। ଗୋରୀ କାଉ ନିଜ ପିଲାମାନଙ୍କୁ ଏମିତି ଡରିବାର ଦେଖି ମିନୁ ଚଢ଼େଇକୁ ପଚାରେ,
ଆରେ ଚଢ଼େଇ, ମୋ ପିଲାମାନେ ଏମିତି ଡରି ଡରି କଣ ପାଇଁ ଅଛନ୍ତି? ଗୋରୀ ଦିଦି, ତମେ ଯିବା ପରେ ପରେ ଗୋଟେ ଚିଲ ଆସି ଆକାଶରେ ଉଡୁଥିଲା। ସେଥିପାଇଁ ମୁଁ ତମ ପିଲାମାନଙ୍କୁ ମୋ ପଙ୍ଖରେ ଘୋଡ଼େଇ ରଖିଥିଲି, ଆଉ ସେଥିପାଇଁ ସେମାନେ ଡରି ଯାଇଛନ୍ତି।
ମାମା, ମାମା, ତମେ ଜାଣିଛ ସେ ଚିଲ ବହୁତ ବଡ଼ ଥିଲା, ଆମକୁ ଡର ଲାଗିଲା। ଗୋରୀ କାଉ ଆଜି ବହୁତ ଖୁସି ଥିଲା, କାହିଁକି ନା ମିନୁ ଚଢ଼େଇ ତା ଛୁଆମାନଙ୍କୁ ବଞ୍ଚେଇଥିଲା।
ଗୋରୀ ଦିଦି, ଏକୁଟିଆ ବଞ୍ଚିବା ଭାରି କଷ୍ଟ ହେଇଥାଏ। ଆମକୁ ବଞ୍ଚିବାକୁ ହେଲେ ପରସ୍ପରକୁ ସାହାଯ୍ୟ କରିବା କଥା, ଆଉ ଜଣେ ଦୁଇ ଜଣଙ୍କ ପାଖରେ ରହିବା କଥା। ହଁ ଚଢ଼େଇ, ମୁଁ ମୋ ଭୁଲ ବୁଝିପାରିଛି। ଆଜିଠାରୁ ଆମେ ସାଙ୍ଗ ହୋଇ ରହିବା ଆଉ ପରସ୍ପର ପରସ୍ପରଙ୍କୁ ସାହାଯ୍ୟ କରିବା।
ଆଉ ତାପରେ ମିନୁ ଚଢ଼େଇ କୃଷକର ମକା କ୍ଷେତରୁ ଗୋଟେ ମକା ନେଇ ଆସେ ଆଉ ସେ ମକାକୁ ନେଇ ଗୋରୀ କାଉର ଦୁଇ ପିଲାଙ୍କୁ ଖାଇବାକୁ ଦିଏ। ମକା ଖାଇସାରି ପିଲାମାନେ ଭାରି ଖୁସି ହୁଅନ୍ତି। ମାମା, ମାମା, ଚଢ଼େଇ ଆଣ୍ଟି ଯୋଉ ମକା ଆଣିଥିଲେ ଭାରି ସୁଆଦିଆ ଥିଲା।
ପିଲାମାନେ, ମୁଁ କାଲି ତୁମ ପାଇଁ ଜଙ୍ଗଲ ଯାଇ ମିଠା ମିଠା ଫଳ ବି ନେଇ ଆସିବି। ଗୋରୀ ଦିଦି, ତମେ ଆଜି ପିଲାମାନଙ୍କୁ ମୋ ପାଖରେ ରହିବାକୁ ଦିଅ। ମୁଁ ଆଜି ରାତିରେ ତାଙ୍କୁ ଗପ ଶୁଣେଇବି। ଚଢ଼େଇ, ସତରେ ତମେ ବହୁତ ଭଲ। ତମେ ଆସିବା ଦିନରୁ ଆମର ଖୁସି ଆହୁରି ବଢିଯାଇଛି।
ଏମିତି ସେମାନେ ଖୁସିରେ ରହିବାକୁ ଲାଗନ୍ତି। କିଛି ଦିନ ବିତିଯାଏ। ମିନୁ ଚଢ଼େଇ ଗୋରୀ କାଉର ଦୁଇ ଛୁଆଙ୍କୁ ଉଡ଼ିବା ଶିଖେଇବା ପାଇଁ ଜଙ୍ଗଲକୁ ନେଇଯାଏ ଆଉ ସେମାନେ ସମସ୍ତେ ଖୁସି ହୋଇ ମିଳିମିଶି ରହୁଥାନ୍ତି।
ସାଙ୍ଗମାନେ, ଏହି କାହାଣୀରୁ ଆମକୁ ଶିକ୍ଷା ମିଳିଲା, ଆମେ ସବୁବେଳେ ଏକାଠି ହୋଇ ମିଳିମିଶି ରହିବା କଥା ଆଉ ପରସ୍ପର ପରସ୍ପରକୁ ସାହାଯ୍ୟ କରିବା କଥା। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। Thank you.